କର୍ଣ୍ଣାଟକ ନିର୍ବାଚନକୁ ନେଇ ବଡ଼ ବୟାନ ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଓଡ଼ିଶା କଂଗ୍ରେସ ମୁଖ୍ୟ। ତେବେ କର୍ଣ୍ଣାଟକ ନିର୍ବାଚନ ଫଳାଫଳର ପ୍ରଭାବ 2024 ନିର୍ବାଚନରେ ପଡ଼ିବ, ଓଡ଼ିଶା ସମେତ ସାରା ଦେଶରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
କର୍ଣ୍ଣାଟକ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ ହେବ। ସେଇ ଜାଗାରେ ଯେଉଁ ରାହୁଲ ଗାନ୍ଧୀଙ୍କ ପରିଶ୍ରମ, ପ୍ରିୟଙ୍କା ଗାନ୍ଧୀଙ୍କ ପରିଶ୍ରମ, ଆମର ଯେଉଁ ଖାର୍ଗେଜୀ ଅଛନ୍ତି ଏଆଇସିସି ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଯାଇକରି ଏଆଇସିସିର ଯେଉଁ କଠିନ ପରିଶ୍ରମ କରୁଛନ୍ତି ଏବଂ କର୍ଣ୍ଣାଟକ ଜନସାଧାରଣ ନିଶ୍ଚିତ ଭାବରେ କଂଗ୍ରେସକୁ ବିଜୟ ହାସଲ କରିବା ପାଇଁ ଭୋଟ ଦେଇଛନ୍ତି ଏବଂ କର୍ଣ୍ଣାଟକରେ କଂଗ୍ରେସ ସରକାର ନିଶ୍ଚିତ ଭାବରେ ଗଠନ।
2024ରେ ତାର ପ୍ୟାନ୍ ଇଣ୍ଡିଆ ପ୍ରଭାବ ପଡ଼ିବ ଓଡ଼ିଶା ଉପରେ, ଓଡ଼ିଶା
ନିଶ୍ଚିତ ଭାବରେ ସବୁଆଡ଼େ ପଡ଼ିବ, ନହେଲେ ଆମର 20ଟା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି କେମିତି? 9ରୁ 90 ହେବ ବୋଲି ମୁଁ ଫାର୍ଷ୍ଟ ଡେରୁ କହିଛି। ଆପଣମାନେ ହେଲା ପରେ କହିବେ ନା, ମୁଁ ତ କହୁଛି ଆଜିଠୁ ନେକ୍ସଟ 24 ଇଲେକ୍ସନ ପରେ we will talk. Karnataka ହେଲା ପରେ କଂଗ୍ରେସ ନିଶ୍ଚୟ ଜିତିବ। କର୍ଣ୍ଣାଟକରେ ଜିତିଲା ପରେ ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିବ। ଭାରତ ଭିତରେ ଓଡ଼ିଶା ଅଛି ନା, ପୁରା କର୍ମୀ ଉତ୍ସାହିତ ହେବେ। ଉତ୍ସାହିତ ଏବେଠୁ ହେଲେଣି, ଏକ୍ଜିଟ୍ ପୋଲ୍ ଦେଖିକିରି କଂଗ୍ରେସ ଲୋକ ଉତ୍ସାହିତ ହେଲେଣି। ନେକ୍ସଟ କଂଗ୍ରେସ କର୍ଣ୍ଣାଟକ ହଉ, ସାରା ଭାରତ ବର୍ଷରେ ଏଇଟା ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଆସିବ, ଭଲ ହେବ।